ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କଲେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣ ଜଲ୍ଦି ଭିଡ଼ିଓ ଦେଖିପାରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ସବୁ କାମ ସରିଗଲା। ଆଜି ତ ସୋମବାର, ସବୁ ମଜା ଧୁଆ କରିକି ଆଜି ଅରୁଆରେ ସବୁ ରୋଷେଇ ହେବ, କାରଣ ଆଜି ସୋମବାର ଉପାସ ସମସ୍ତଙ୍କର, ବିନା ରୋଷେଇ ହେବ। ଆଉ ଏବେ ତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ସୋମବାରରେ ଆଜି କ'ଣ କ'ଣ ବ୍ରେକଫାଷ୍ଟ କରୁଛି। ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କର, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ଭିଡ଼ିଓରେ କ'ଣ କ'ଣ ପକାଉଛି ଜାଣିପାରିବେନି। ଆଉ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏବେ ଦେଖିବା କ'ଣ କ'ଣ କରୁଛି। ସୋମବାର ତ ସକାଳର ବ୍ରେକଫାଷ୍ଟ କରିବା। ଏଠି ତ ଅଟା ଥୋଇଛି, ରୁଟି କରିବା, ପରଟା ଟିକେ ହେବ। ଆଉ ଡାଲି ଧୋଇକି ଥୋଇ ଦେଇଛି। ଡାଲମା ପାଇଁ ସବୁ ପରିବା କାଟି ଦେଇଛି, କାରଣ ଆଜି ପରଟା, ଡାଲମା, ରୁଟି ସବୁ ହେବ। ଏଠି ପାଣି ତ ତାତିଗଲାଣି। ଲୁଣ ହଳଦୀ ପକେଇକିରି ପରିବା ତକ, ଡାଲି ତକ ସବୁ ପକେଇଦେବା। ଆଉ ଜଲ୍ଦି ଜଲ୍ଦି ପରଟା ଡାଲମାଟା କରିଦେଲେ ଆଜି ବ୍ରେକଫାଷ୍ଟ ରେଡ଼ି। ମିଟୁ, ଏ ମିଟୁ, ସବୁ ପ୍ରକାର ପରିବା ପକେଇ ଗୋଟେ ବଢ଼ିଆ କରି ଡାଲମାଟା ହେବ। ଲୁଣ ହଳଦୀ ପକେଇଦେବା। ଏବେ ଯିବା ଅଟା ତକ ଚକଟି ଦେବା। ସବୁ ଟିକେ ଡାଲମା ତ ସିଝିଲା, ତିନିଟା ହୁଇସିଲ୍ ଆସିବ। ଚକଟି ସାରିଲା ପରେ କଥା ହେବା। ଏବେ ତ ଅଟା ଚକଟା ହେଇଗଲା। ଆଉ ଏଠି ଡାଲମା ପାଇଁ ବଗରା ହେବ। ଡେକ୍ଚି ବସିଗଲାଣି, ବଢ଼ିଆ କରି ଡାଲିଟା ସିଝି ଆସିଲାଣି। ଆଉ ତାକୁ ଏବେ ପୋଟଳ ଦେଇକି ବଘାରି ଦେବା। ଡାଲମାରେ ଟମାଟୋ ଟିକେ ଦେଇଥିଲି, ବଘାରି ଦେବା। ମୋ ତାୱାଟା ପୁରା ନୂଆ ହେଇଯାଇଛି, କେତେ କଳା ପଡ଼ିକି ଥିଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓରେ ମୁଁ ଦେଖେଇ ଦେଇଥିଲି ତାୱା, କଳା ତାୱା କେମିତି ଧଳା ହେବ। ମୋ ତାୱା ପୁରା ଚିକ୍ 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 ଚିକ୍, ପୁରା ରୂପା ମାରି ଦେଖାଯାଉଛି, ପୁରା ନୂଆ ପୁରା ଦେଖାଯାଉଛି। ସକାଳେ ତ ଜଳଖିଆ ଆସିଥିଲା ସବୁ ସିଙ୍ଗଡ଼ା, ସମସ୍ତେ ଖାଇସାରିଲେଣି ସିଙ୍ଗଡ଼ା। ଆଉ ଖାଲି ମନସାର ମୋର ବନ୍ଧା ହେଇକି ଥୁଆ ହେଇଛି ରୁଟି, ଖାଇଲା ବେଳେ ଖାଇବା। ଏବେ ଟିକେ ପରଟା ହେବ। ତ ସବୁ ରୁଟି ବେଲା ହେଲାଣି। ଏଠି ପରଟା ହେରିକା କରିକି ଥୋଇ ଦେଇଛି। ଆଉ ଏଠି ରୁଟି ସେକା ହେବ। ଫ୍ରେଣ୍ଡସ୍, ଆଜି ତ ଲଞ୍ଚରେ ପକୋଡ଼ି କରିବି ଟିକେ ନେବୁ। ଆଉ ପକୋଡ଼ି ପାଇଁ କ'ଣ କ'ଣ କାଟିଛି ସବୁ ଏବେ ଦେଖେଇ ଦେଉଛି। ସବୁ ପରିବା କଟାକଟି କରିସାରିଲାଣି। ଆଉ ମୋର ତ ପଖାଳ ଥୁଆ ହେଇଛି, ମୁଁ ପଖାଳ ଖାଇବି। ଆଉ ଆମ ବାବୁ ଖାଇବେ ରୁଟି, ପୁଅ ଖାଇବ ରୁଟି। ଆଉ ରୁଟି ଡାଲମା ବି ଅଛି, ସବୁ ଅଛି। ଖାଲି ପକୋଡ଼ି ଟିକେ କଲେ ମୁଁ ପଖାଳ ଖାଇବି, ସେମାନେ ରୁଟି, ଡାଲମା, ପକୋଡ଼ି ସବୁ ଲଗେଇ ଖାଇବେ। ଆଉ ଏବେ ଯିବା ଦେଖିବା ପକୋଡ଼ି ପାଇଁ କ'ଣ କ'ଣ ସବୁ ପରିବା କାଟିଛି। ଏବେ ପକୋଡ଼ି କରିବା ଲଞ୍ଚରେ। ପକୋଡ଼ି ପାଇଁକି ସବୁ ପରିବା କାଟିଛି, ଗାଜର, ଆଳୁ, ପତ୍ରକୋବି, ବିନ୍ସ, ତାପରେ ପୋଟଳ, କେତେ ପ୍ରକାର ସବୁ ପରିବା ସବୁ ମିଶେଇକିରି କାଟି ଦେଇଛି। ଆଉ ଲଞ୍ଚ ପାଇଁକା ତ ବହୁତ କରି ରୁଟି କରିଦେଇଛି, କାରଣ ମନସା ଖାଇବନି, ମନା କରିଛି। ଆଉ ଡାଲମା ବି ତ ଏତକ ଅଛି। ଆଉ ଅରୁଆ ଭାତ ରାନ୍ଧିଲିନି, ସେ ରୁଟି ଲଗେଇ ଖାଇବେ। ମୋର ତ ପଖାଳ ଅଛି, ଖିଆ ହେବ। ପକୋଡ଼ି ପାଇଁକା ତେଲ କରି ବସିଗଲାଣି। ଜଲ୍ଦି ଜଲ୍ଦି ବେସନ ହେରିକା ସବୁ ପକେଇକି, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ସବୁ ପକେଇ ଦେଇକିରି ଗୋଳିଆ ଗୋଳି କରିକି ପକୋଡ଼ିଟା ଛାଣିମା। ମୋର ଏଠି ପଖାଳ ଥୁଆ ହେଇଛି, ପଖାଳ ଖାଇବି। ମନସା ବି ମୋ ସାଙ୍ଗରେ ଖାଇବ ଯେ ଯଦି ଆସିବ ଖାଇବ, ନହେଲେ ନାହିଁ। ମୁଁ ଏକା ଖାଇବି, ଅଳ୍ପ ଦୁଇଟା ଖାଇବି, ବେଶୀ ଭାତ ଥୁଆ ହେଇଛି ଦୁଇ ଜଣ ଖାଇଲା ପରି। ଅଳ୍ପ କରି ଭାତ ଖାଇବା। ବେସନ ଟିକେ ପକେଇଦେବା ପକୋଡ଼ି ପାଇଁକା। ବେସନ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ପକେଇକିରି ଟିକେ ତେଲ ପକେଇଦେବା। ପକେଇକିରି ଗୋଳେଇକିରି ପକୋଡ଼ି ଛାଣିବା। ସବୁ ଲୁଣ, ହଳଦୀ, ଟିକେ ତେଲ, ଲଙ୍କାଗୁଣ୍ଡ ସବୁ ପକେଇଦେଲି। ଏବେ ଗୋଳା ଗୋଳି କରିଦେବା।
ସବୁ ଅରୁଆରେ ରୋଷେଇ ହେବ। ପକୋଡ଼ି ବି ସବୁ ଅରୁଆରେ କରିଛି, ପିଆଜ ହେରିକା କିଛି ପକେଇନି। ଏବେ ତ ସବୁ ଗୋଳା ଗୋଳି କରିଦେଲି ପକୋଡ଼ି ପାଇଁକା। ଆଉ କଡ଼େଇରେ ତେଲ ତାତିଗଲେ ପକେଇବା। ସବୁ ରେଡ଼ି ହେଇଗଲା। ଆଉ ପକୋଡ଼ି ଦୁଇଟା ପକେଇକି ମୁଁ ଆଗ ପଖାଳ ଦୁଇଟା ଖାଇବି, ତାପରେ ଆଉ କ'ଣ ବାକି କାମ ହେବ। ଏବେ ତ ପ୍ଲେଟ୍ରେ ସବୁ ଥାଳିରେ ଟିସୁ ପେପର୍ ପକାଇ ଦେଇଛି, କାରଣ ତେଲ ସବୁ ଲାଖିଯିବ ତା ଦେହରେ, ଟିସୁ ପେପର୍ରେ ସବୁ ଟାଣି ନେଇଯିବ। ବଢ଼ିଆକିରି ଗୋଟେ ପକୋଡ଼ି ହେଇଗଲା। ଏନେ ପଖାଳ ଖିଆ ହେବ ପକୋଡ଼ି ଲଗେଇକି। ଏବେ ତ ମୋର ପକୋଡ଼ିଟା ହେଇଗଲାଣି, ପୁରା ଲାଲ ଲାଲ ପଡ଼ିଗଲାଣି। ତାକୁ ଏବେ କାଢ଼ିଦେବା ପକୋଡ଼ି, ଏବେ ଛାଣିଦେବା। ଏବେ ବନ୍ଦ କରିଦେବା। ଗୋଟେ ଥର ଛଣା ହେଇଗଲା। ସମସ୍ତେ ଯେତେବେଳେ ଖାଇବେ ଗରମ ଗରମ ପୁଣି ଛଣା ହେବ, ସମସ୍ତେ ଗରମ ଗରମ ଖାଇବେ। ଆଉ ଏତକ ତ ପକୋଡ଼ି ଛାଣିଦେଲି, ମୁଁ ପଖାଳ ଦୁଇଟା ଖାଇବି। ଆଉ ଏତକ ଖାଇଲା ବେଳକୁ ଛଣା ହେବ। ସାଙ୍ଗମାନେ, ଏବେ ତ ପକୋଡ଼ି, ପଖାଳ, କାକୁଡ଼ି, ଲୁଣ ଲଙ୍କା ସବୁ ଆଣିଛି। ଏବେ ବସିବା ଖାଇବାକୁ ପଖାଳ। ପଖାଳ ଖିଆ ହେବ, ଗରମ ଗରମ ପକୋଡ଼ି, ପଖାଳ, କାକୁଡ଼ି, ଲୁଣ ଲଙ୍କା ସବୁ ଚକଟିକିରି ପାଗ କରିକି ଖାଇବା। ଆଉ କାକୁଡ଼ି ମଧ୍ୟ ଆଣିଛି। ତ ସୋମବାର ସବୁ ଅରୁଆରେ ପିଆଜ ଖାଇବାର ନାହିଁ, ନହେଲେ ଅନ୍ୟ ଦିନ ହେଇଥିଲେ ପିଆଜ ଖିଆ ହେଇଥାନ୍ତା। ବଢ଼ିଆ ଲାଗୁଛି। ପୁଅମାନଙ୍କୁ ପଖାଳ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେ। ଆଉ ଭାତ ତ ଦୁଇଟା ବଳି ଯାଇଥିଲେ ନିଶ୍ଚୟ ପଖାଳ ହେବ। ମୁଁ ପଖାଳ ବଳି ଯାଇଛି କେତେ। ଖାଇସାରିଲା ପରେ ପୁଣି ଦେଖା। ଏବେ ତ ଦୋସା ଆସିଯାଇଛି, ଦୋସା ଖାଇବା। ଦୋସା, ସମ୍ବର, ଚଟଣି ସବୁ ଆଇଛି, ଖାଇବା। ସମସ୍ତଙ୍କର ଗୋଟେ ଗୋଟେ ଦୋସା। ବଢ଼ିଆ ଦୋସା ହେଇଛି, ସବୁ ପରିବା ଆସିଛି। ଦୋସା, ସମ୍ବର, ଚଟଣି ଏଇଥିରେ ଜରିରେ ଭର୍ତ୍ତି କରରେ ସବୁ। ସେ ଗୋଟେ ଜାଗାରେ ସମ୍ବର ଚଟଣି ମିଶାଇ ଦିଅ, ଭଲ ଲାଗିବ। ଆଉ 50 ଜାଗା କରିବା ଦରକାର ନାହିଁ। ମନସା ଆଣିଲା ସମ୍ବର ଚଟଣି ସବୁ, ଏବେ ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଆଜି ରାତିକି ରୋଷେଇ ନାହିଁ ଆଉ। ହେ ଏଠି ସମସ୍ତଙ୍କ ପାଇଁ ସମ୍ବର ଚଟଣି ହେଇଗଲା, ବସିକି ଖାଇଦେବା ଏଇନେ। ଆଉ ରାତିକି ରୁଟି ତରକାରୀ ଖାଇବାର ନାହିଁ। ବାଜିଲାଣି 9ଟା ହେଲା। ସମ୍ବର ଚଟଣି ମୁଁ ଏକାଥରେ ଗୋଳେଇ ଦେଲି, ଖାଇବି। ସେ ଜରି ଭିତରେ ଭର୍ତ୍ତି କର ସବୁ। ଉଜାଡ଼ି ଯିବ। ମନସା ଖାଇଲାଣି ଦୋସା। ଆଜି ବଢ଼ିଆ ଦୋସା ହେଇଛି, ଟେଷ୍ଟି ଟେଷ୍ଟ ଅଛି ଲୋ, ଖାଇଦିଅ। ହେଇଗଲା, ବଢ଼ିଆ ଟେଷ୍ଟ ଲାଗୁଛି, ଟେଷ୍ଟି ଟେଷ୍ଟି ଦୋସା। ସମସ୍ତଙ୍କର ଆଜି ରାତିରେ ଖିଆ ହେଇଗଲା ଦୋସା।